ଏଇପଟରୁ ପାଣି ପଶୁଛି, ପାଣି ପଶି ଆସି ଏଠି ଗୋଟେ ଛୋଟ ଟାପୁ ଭଳିଆ ହେଇଯାଇଛି।
ଲେମ୍ବୁ ଆଉ କମଳା ଗଛର ମଝିଆମଝି ଗଛଟା। ମୌସୁମୀ, ମୌସୁମୀ, ଏଇଟା ମୌସୁମୀ ଗଛ।
ହେଇଥିବ। ଖାଇକି ଦେଖିଲ, ଖାଇକି ଦେଖିଲ, ମରଚ ନାହିଁ।
ନା, ବଢିଆ ବାସ୍ନା ହଉଛି।
ଏଇଟା ଜାଲରେ ମାଛ ପଡ଼ିଛି, ଖଙ୍ଗା ମାଛ, ଛୋଟ, 600-700 ଖଣ୍ଡେ ହବ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଗୋଟେ ବଢ଼ିଆ ଜାଗା, ଦେଖନ୍ତୁ ଜାଗାଟା କେମିତି ହେଇଛି। ଆସ ମୋ ସାଙ୍ଗରେ। ଆପଣମାନେ ଭାବୁଥିବେ ଜାଗାଟା କୋଉଠି ଅଛି, କିନ୍ତୁ ଆମ ପାରାଦୀପରେ ଅଛି। ଆଉ ଏଇଟା ହଉଛି ମାନେ ପାରାଦୀପର ମିନି ଲଦାଖ। ଦେଖନ୍ତୁ ଟିକେ, ସୋନୁ କହିବି କ୍ୟାମେରା ଟିକେ ବୁଲା, କ୍ୟାମେରା ବୁଲେଇକି ଦେଖା। କ୍ୟାମେରାମ୍ୟାନକୁ କହୁଛି କ୍ୟାମେରା ବୁଲେଇ ଦେଖ, କେତେ ଗୋଟେ ବଢିଆ ମାନେ ଏକ୍ସପ୍ଲୋର ଏରିଆ। ମୋ ସାଙ୍ଗରେ ଆସ। ସମୁଦ୍ର ଆଉ ନଈର ମିଶ୍ରଣ।
ଭାଇ, ତମେ ଏତେ ଦୌଡୁଛ, ମୁଁ ଦୌଡ଼ି ପାରୁନି।
ୱାଓ!
ଡେଇଁ ପଡ଼ିବ ନା କଣ ତଳକୁ?
ଯଦି ପାରାଦୀପ କିଏ ବୁଲିବାକୁ ଆସିଛ, ଆସ ଆମ ସାଙ୍ଗରେ ଅଭୟଚନ୍ଦ୍ରପୁର ଆସ, ଜାଗାକୁ ଏକ୍ସପ୍ଲୋର କର। ୱାଓ, ଇମାଜିନ୍ ବାହାରେ ଏଇ ଜାଗା ଏମିତି ହେଇଯିବନି, ଇମାଜିନ୍ ବାହାରେ। ଆସ, ଆଗକୁ ଯିବା।
ଭାଇ, ଏଠି ଗାଧଉନ ଏଇଠି ଥରେ।
ନାଇଁ, ଗାଧେଇ ହବନି, ଟିକେ ପାଣି ଟିକେ ଭୟ ରହୁଛି ତଥାପି।
ଟିକେ ଭୟ ରହୁଛି?
ପଶି ଯାଉଛି ଟିକେ ଉପରକୁ ଚାଲ ଭାଇ। କି ସୁନ୍ଦର ଜାଗା, ବାଲି କୁଦ। ଯଦି ନେଚରକୁ ଯୋଉମାନେ ଭଲ ପାଉଛନ୍ତି, ପ୍ରକୃତିକି ଯୋଉମାନେ ଭଲ ପାଉଛନ୍ତି, ସେମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ।
ବାପି ୟା ଭିତରେ ଗୋଟେ ହଜି ଯାଇଛନ୍ତି।
କେବେ ବି ପାରାଦୀପ ଆସିଲେ
ଓ, ଏ ବାପି ଦେଖ, ସେଠି ବାପି ସେଠି ଏକ୍ସପ୍ଲୋର କଲେ।
ଦେଖନ୍ତୁ, ବାପି ଆମର ସେଠି ଡଙ୍ଗା ଏକ୍ସପ୍ଲୋର କରୁଛି। ଡଙ୍ଗା ବନ୍ଧା ହେଇଛି।
ପଳେଇ ଆସ, ପଳେଇ ଆସ।
ଯଦି ବି ଯିଏ ନେଚରକୁ, ପ୍ରକୃତିକି ଭଲ ପାଉଛ, ଥରେ ଆସ ଜାଗାକୁ ଆଉ ଏନ୍ଜୟ କର।
କଣ ସେ?
ଲେମ୍ବୁ।
ଏଇଟାକୁ ମୁଁ ଜଷ୍ଟ ଶୁଙ୍ଘିକି କହୁଛି ସାଙ୍ଗେ ସାଙ୍ଗେ। ଏଇଟା ହଉଛି ଯୋଉ ଲେମ୍ବୁ ଆଉ କମଳା ଗଛର ମଝିଆମଝି ଗଛଟା।
ଇଏ ତୁ କଣ କହିଲୁ, ମୌସମୀ?
ମୌସୁମୀ, ମୌସୁମୀ, ଏଇଟା ମୌସୁମୀ ଗଛ।
ହେଇଥିବ। ଖାଇକି ଦେଖିଲ, ଖାଇକି ଦେଖିଲ, ମରଚ ନାହିଁ।
ନା, ବଢିଆ ବାସ୍ନା ହଉଛି।
ଏଇଟା ନା, ଇଏ ସିଏ ନୁହଁ।
ଅବେ ସେଇ ଗଛ ହେଇଥିବ, କଣ୍ଟା ଅଛି ଗଛରେ। ଚାଲ ଚାଲ ଚାଲ।
ନା, ମୌସୁମୀ।
ମୌସୁମୀ ନୁହଁ? ଆଉ ବଢିଆ ବାସ୍ନା ହଉଛି, ଲେମ୍ବୁ ପତ୍ର ବଢିଆ।
ଏ ଅଲଗା କଣ ହେଇଥିବ। ଆଉ କୁଆଡ଼େ ଯିବା? ଭୋକ କଲାଣି ନାଇଁ, ଭୋକ କଲାଣି।
ଗଛ ଖାଇକି
ଦୋକାନ ଅଛି।
ଦୋକାନ ଥିଲା ଭାଇ, ଦୋକାନ ଥିଲା ନା।
ଖସି ଯାଇଛି, କଣ ଖାଇବି ରହିବ।
ଗେଣ୍ଡା ଫେଣ୍ଡା ଖୋଜ।
ହାଇ, ହ୍ୟାଲୋ, ଆସ ଦେଖିବୁ, ଆସ।
କିଏ ବାହା ହେଇଛି? କିଏ ବାହା ହେଇଛି?
କାଳିଆ କିଏ ବାହାଲା? ମୁଁ ତ ବାହା ହେଇନି।
ସନାଇ, ଦୌଡ଼ିକିନା ପଳେଇବ। ଏ, ଏ, ଏ। ଏଇଠୁ ପୁରା ସ୍ଲୋ ସ୍ଲୋ ଖସିବ ନାଇଁ, ସିଧା ସମୁଦ୍ରରେ। ଏ ଯେଉଁ ପାଣି ଦେଖୁଛନ୍ତି, ସେଠି ପାଣିରେ ମାଛ ଧରୁଛନ୍ତି। ଏଇ ସବୁ ସମୁଦ୍ରରୁ ସେଇପଟରୁ ପାଣି ପଶୁଛି। ପାଣି ପଶି ଆସି ଏଠି ଗୋଟେ ଛୋଟ ଟାପୁ ଭଳିଆ ହେଇଯାଇଛି। ଆ ଭିତରେ ମାଛ ବି ଧରୁଛନ୍ତି ବହୁତ, 6-7 ଜଣ ଖଣ୍ଡେ ମାଛ ଧରୁଛନ୍ତି। ଆଉ ଏପଟ ସାଇଡ଼୍ ହେଉଛି, ଦେଖନ୍ତୁ, ପୁରା ଜଙ୍ଗଲ ଥିଲା, ପ୍ଲାଣ୍ଟ ହବ ବୋଲି ଗଛ କଟା ହେଇଯାଇଛି। ପୁରା ଦୁବାଇ ଦୁବାଇ ଫିଲ୍ ହେଉଛି। ବାପି ଆମର ଯାଇଥିଲେ ଦୁବାଇ, ସିଏ ବି କହୁଛନ୍ତି ଏମିତି ପୁରା ସେଠିକା ଜାଗା, ବାଲି ଏମିତି ହାଇଟ୍ରେ ଥିଲା।
ଛୋଟ ଛୁଆ।
ସେଇପଟୁ ଉଠିକି ଆସ, ସେଇପଟୁ ଉଠିକି ଆସିଲା।
ଦେଖିଆ କିଏ ଏଇଥିରୁ ଉଠି ଆସିବ।
କିଏ ଆଗେ ଆସୁଛି ଦେଖିଆ, ଦେଖିଆ କିଏ ଆଗେ ଆସୁଛି, ଦେଖିଆ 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 ଦେଖିଆ, କିଏ ଆଇଲା, କିଏ ଆଇଲା, କିଏ ଆଇଲା।
ନଦୀ।
ପାଣି ପାଣି ଦିଅ, ବିସ୍ଲେରୀ ୱାଟର ପାଣି।
ପାଣି ଏଇଠି। ଆମ ଛୁଆ ସବୁ ସେଠିକି ପଳେଇଛନ୍ତି ଗାଧୋଇବା ପାଇଁ, ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆଜି ଏଇଠି ଗାଧେଇବେ। ଆମେ ଦି ଜଣ ରହିଯାଇଛୁ ଉପରେ, ସୋନୁଭାଇର ମୋର।
ତମ ଚପଲ।
ପକା ପକା ପକାଅ। ଏ ଭାଇ ବାଜିଲା। ସୋନୁଭାଇ ରୁହ ବା। ଚାଲ ଚାଲ, ଭିତରେ ଚାଲ। ଏ ଏ, ଏ। ଖେଳ ଷ୍ଟାର୍ଟ ହେଇଯାଇଛି ଆମର।
ପାଣି ବୁଡ଼ିଯା, ପାଣି ବୁଡ଼ିଯା।
କ୍ୟାଚ୍ କ୍ୟାଚ୍ କରି ପକେଇବ, ଦିଅ।
ଏ ବାପି ଚୋର, ବାପି ହାତରେ ବାଜି ବାଜି ବାଜି।
ଏ ରିଭ୍ୟୁ କର, ଥାର୍ଡ ଏମ୍ପାୟାର, ଥାର୍ଡ ଏମ୍ପାୟାର ରିଭ୍ୟୁ କର। ଏବେ ଏବେ ପ୍ରଦୀପ ଭାଇ।
ବହୁତ ସୁନ୍ଦର ଜାଗା ହେଇଛି, ହେଲେ ପାଣି ପୁରା ଲୁଣି ପାଣି। ସେପଟ ସାଇଡ୍ ଗୋଟେ ନଈ ଅଛି, ମହାନଦୀ କି ଦେବୀ ନଦୀ ଗୋଟେ ଅଛି, ମିଶି ଆସି ସେଇପଟ ସାଇଡ୍ରେ, ସେ ଯେଉଁ ସାଇଡ୍ ଦେଖୁଛନ୍ତି ସେଇପଟ ସାଇଡ୍ରେ ଯାଇ ଅଛି। ଏପଟ ସାଇଡ୍ ତ ସମୁଦ୍ର। ଏଠି ମାଛ ଧରା ଚାଲିଛି। ଏ ଜାଲରେ ମାଛ ଥିଲା, ମାଛ ନେଇ ପଳେଇଛନ୍ତି, ମାଛ ନାହିଁ। ଏଇଠି ଅଛି ଏ ମାଛ। ମାଛ ମାଛ ଜାଲରେ ମାଛ ପଡ଼ିଛି, ଖଙ୍ଗା ମାଛ, ଛୋଟ, 600-700 ଖଣ୍ଡେ ହବ। ଆହୁରି ବହୁତ ବି ଧରୁଛନ୍ତି ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ ବି ଧରୁଛନ୍ତି। ଆଉ ଆମ ପିଲା ଏଇଠି ଗାଧଉଛନ୍ତି ସେଇଠି ସବୁ।
କଣ ଫଟୋ ଉଠାଉଛୁ ନା?